ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କୋରା ଲାଉ ଆଉ ସିଝା ଆଳୁରେ ତିଆରି ପକୋଡ଼ାର ରେସିପି ସେୟାର କରିବି। ଆପଣମାନଙ୍କୁ ଯଦି ଲାଉ ଖାଇବା ପାଇଁ ପସନ୍ଦ ନୁହଁ, ତାହେଲେ ବି ଏହି ପକୋଡ଼ା ଆପଣମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଲାଉ ନ ଖାଉଥିବା ଲୋକ ବି ଏ ପକୋଡ଼ା ନିଶ୍ଚୟ ଖାଇବ। ତ ତା ପାଇଁ ମୁଁ ଏଇଠି ଫାଳେ ଲାଉ ନେଇଛି। ଲାଉର ଚୋପାକୁ ଚାଞ୍ଚି ଭଲସେ ଧୋଇ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରିବେ। ଲାଉକୁ ଗ୍ରେଟ୍ କରି ଭଲସେ ଚିପୁଡ଼ି ତା ପାଣିକୁ ବାହାର କରିଦେବେ। ଗୋଟେ ସିଝା ଆଳୁର ଚୋପାକୁ ଛଡ଼େଇକି ନେଇଛି, ତାକୁ ବି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବେ। ତ ମୁଁ ଏଠି ଆଳୁକୁ ବି ଗ୍ରେଟ୍ କରିଦେଇଛି। ସେଥିରେ ଚୁନା ଚୁନା କଟା ପିଆଜ ଦେବି, କଟା ଲଙ୍କା ଦେବି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଦେବେ। 2ରୁ 3 ଚାମଚ ବେସନ ଦେବି। ଏଥିରେ ଆପଣ ଚାଉଳ ଚୁନା ବି ଦେଇପାରିବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲସେ ଚକୁଟିବେ। ଏମିତି ହାତରେ ଚକୁଟିବେ, ଭଲସେ ଚକୁଟି ହେବ। ତ ମୁଁ ଏଇଠି ଭଲସେ ଚକୁଟି ଦେଇଛି। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ଦେଇପାରିବେ। ତ ତେଲ ଗରମ ହେଇଗଲାଣି। ଏମିତି ଅଳ୍ପ ଅଳ୍ପ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ପୋଡ଼ିଯିବ ଆଉ ଭିତର ସିଝିବନି। ତ ଏଇଠି ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲାଣି। ଏମିତି ଆର ପଟକୁ ଲେଉଟାଇ ଦୁଇ ପଟ ସାଇଡ଼୍ ଭଲସେ ଫ୍ରାଏ କରିବି। ତ ଏଇଠି ଲାଉ ପକୋଡ଼ା ପୁରାପୁରି ଭଲସେ ଫ୍ରାଏ ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.